ମୋ ସୁନା ଧନ, ତୋକେ ଆନି ଆସିଛେ ଧନ, ଆ ମୋ ସୁନା, ଆରେ ମୋ ଧନ, ମୁଇଁ ତୋକେ ଆନି ଆସିଛେ ମୋ ଧନ। ଏ ବାପା, ଆନି ଆସିଛେ ମୋ ସୁନା ପୁଅ, ଆରେ ମୋ ସୁନା ପୁଅ। ଏ ମୋର୍ ଆଜି ହୋଲି ଖେଳିଲେ କେ ଗୋଦେଇ ନେଇଥିଲେ, ଗୋଦେଇ ଗାଧି ଗଲେ, ସବୁ ପିଲାମାନେ ସାଙ୍ଗେ ଗାଧି ଗଲେ। ଗାଧି ଯାଇ କରି ସବୁ ପିଲା ଗନି କରି ନେଲା, ମାଷ୍ଟର ଗନି କରି ନେଇଛେ, ଆସଲା କେ ନେଇ ଗଲା ନା, ଆସଲା ବେଲେ ନେଇ ଗନି, ଆସଲା ବେଲେ ନେଇ ଗନି। ଆର୍ ଗୋଟେ ଆମର ବି ଆର୍ ଗୋଟେ ଭଞ୍ଜାର ସେ ପାଖେ ରହୁଥିଲା, ସେ ଆର୍ କହେଲା କେ 1 ବଜେ ସେ କହେଲା କେ ବି ହଁ ଆସବା ନା ବୋଲିକରି ସେ କହିଛେ, ଆସବା ନା ବୋଲିକରି ସେ କହିଲେ। ଆର୍ ସେ ଖୋଜା ଖୋଜି କିଛି ନେଇ କରି 4 ବଜା ପତେ ସେ ପିଲାକେ ଖୋଜି ନେଇ କିଛି ନେଇ, 6 ବାଜଲା କେ ଫୋନ କରିଛେ ଆର୍ ତମର ଛୁଆ ନେଇ ନା ବୋଲିକରି। ଝଗଡ଼ା କିଛି ନି ହେଲା। ରାତି ମୁଇଁ ଫୋନ କରି କରି କଥା ହେଇଛେ, ମୋର୍ ପୁଅକେ ଥଣ୍ଡା ହେଇଥିଲା, ଖାସି ହଉଥିଲା, ଥଣ୍ଡା ହେଇଛେ କି ବାବୁ ବେଲା, ଥଣ୍ଡା ହେଇଛେ ମା। ହୋଲି ଖେଳିଲେ ହଷ୍ଟେଲ ବାଲେ ଆମେ ଆସିଲେ ଦେଖି ଆସିଲା ବେଲେ ସେମାନେ କହୁଛନ୍ ଯେ କ୍ଲାସ ଚାଲିଛେ, ନେଇ ଛାଡୁ ବୋଲିକରି କହୁଛନ୍। ଆର୍ ଗୋଦେଇ ନେଲା ବେଲେ କେନ୍ତା କରି 12 ବଜାନୁ 4 ବଜା ପତେ ବିନା ଅନୁମତି ନେ 12 ବଜୁ 4 ବଜା ପତେ କାହିଁକି ସେମାନେ ଛାଡ଼ିଛନ୍? ସେମାନେ ମାରି ଏକା ଦେଇଛନ୍, ମୋର୍ ପୁଅକେ ମାରି ଦେଇଛନ୍। ମୋର୍ ପୁଆକେ ଏକା ମୋର୍ ପୁଅ ଦରକାର। ହଁ, ଶାସ୍ତ୍ରୀଜୀ, 9th class ପଢୁଛେ ଶାସ୍ତ୍ରୀଜୀ। ହଁ, ମୋର୍ ପିଲା ଫାର୍ଷ୍ଟ କ୍ଲାସ ହଉଥିଲା, ମୋର୍ ପିଲା ଫାର୍ଷ୍ଟ କ୍ଲାସ ହଉଥିଲା, ଆର୍ ପିଲାକେ ମାରି ଏକା ଦେଇଛନ୍। ମୋର୍ ପୁଅକେ କିଛି ନାଇଁ ଜାଣେ, ସେ ଲୁକି ଦେଇଛନ୍, ସେ କିଛି ବି ନାଇଁ କହେବାର୍। ହଁ, କିଛି ବି ନାଇଁ କହେବାର୍। ପିଲାମାନେ ସାଙ୍ଗେ ଗଲା, ଗନି କରି ନେଇଛନ୍, ଆର୍ ଆସ୍ଲା ବେଲେ ସେମାନେ ଆର୍ କିଛି ନେଇ, ସେ ପିଲାମାନେ କିଏ ଆସ୍ଲା ନି ଆସ୍ଲା ସେ ନେଇ ଗଣବାର୍ ନା, ଆର୍ ନେଇ ଆସ୍ବାର୍ କହେଲା କେ 6 ବଜେ ସେମାନେ ନେଇ ନା ବୋଲିକରି।
ଆଜ୍ଞା, ଆଜି କମ୍ପ୍ଲେନାଣ୍ଟ ଆମର ଯିଏ ଇନଫର୍ମାଣ୍ଟ ମନ୍ମଥ ସାହୁ, ଆଉ ତାଙ୍କ ଘର ହେଉଛି ଝରିଆଗୁଡ଼ା, ଅଣ୍ଡର କପସରା PS। ଆଉ ତାଙ୍କ ପୁଅ ସୌମ୍ୟରଞ୍ଜନ ସାହୁ, 14 ବର୍ଷ, 9th କ୍ଲାସ୍ରେ ଶାସ୍ତ୍ରୀ ଶିକ୍ଷା ନିକେତନ ମେଦିନୀପୁରରେ ପାଠ ପଢ଼ୁଥିଲେ। ଆଉ ଆଜି 12ଟା ବେଳେ, ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, 12ଟା ବେଳେ ସେମାନେ ଗାଧୋଇବା ପାଇଁ ଯାଇଥିଲେ ମେଦିନୀପୁର ପୋଖରୀକୁ। ଆଉ ତାପରେ ସେଠି ସେ ପଡ଼ିକିରି ମରିଯାଇଛି। ଆଉ ସ୍କୁଲର କର୍ତ୍ତୃପକ୍ଷ ସନ୍ଧ୍ୟାବେଳେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଜଣାଇବାରୁ ଫ୍ୟାମିଲି ମେମ୍ବର୍ସ ଆସିଲେ, ଆସିକି ଥାନା ରିପୋର୍ଟ ଦେଲେ। ଆଉ ସେ ବାବଦରେ ଆମର ସଦର ଥାନାରେ କେସ୍ ହେଇଛି 91/2006 ଆଉ ଡେଟେଡ଼ 4/3/2026, under section 106 clause 1 ଆଉ 35 BNS read with section 75 JJ Act case ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି।
ଉମେଶ ଚନ୍ଦ୍ର ସାହୁ। ସମ୍ପୂର୍ଣ୍ଣ ମାରି ଦେଇଛନ୍ ଆଜ୍ଞା। ମୋ ସାଙ୍ଗେ ତ କଥା ନି ହେଇ ଆଜ୍ଞା, ତାର ବାପା ସାଙ୍ଗେ କଥା ହେଇଥିଲା। ବାକି ସମ୍ପୂର୍ଣ୍ଣ ମାରି ଦିଆ ହେଇଛି ଆଜ୍ଞା। 3 ଫୁଟ ପାଣି ଅଛି ବନ୍ଧରେ, ବୁଡ଼ବାର ସମ୍ଭାବନା ନେଇ। ସେ 5.5 ଫୁଟର ପିଲା 3 ଫୁଟରେ କେବେ ବୁଡ଼ବାଟା ଆପଣ ଅନୁମାନ ନିଜେ କରନ୍। ସମ୍ପୂର୍ଣ୍ଣ ମାରି ଦିଆ ହେଇଛି ସାର୍। ଆମେ କାଣା କହିମୁ ସାର୍, ସେମାନେ କାଣା ସିଷ୍ଟମ ଅଛେ ଆମେ ତ ନେଇ କହିପାରୁ, କିନ୍ତୁ ଆମେ ତ କଥା ହେଇଥିଲୁ ତାର ସାଙ୍ଗେ ଯେ ଭଲ ଅଛେ, ଭଲ ପଢ଼ା ଚାଲିଛେ, ସେ ହେନ୍ତା କହୁଥିଲା। ଆଜି ତ 1ଟାରେ ପିଲା ଗାଧି ଗଲା ବୋଲଛନ୍। 7 ବଜେ 7:15ରେ ଫୋନ କରାହେଇଛେ ଯେ ନାଇଁ ପିଲା ଖୋଜୁଛୁ, ନାଇଁ ମିଲବାର ବୋଲିକରି କହିଲା ଆଜ୍ଞା। ଆମେ ଆସିଛୁ, ଦେଖିଲା ବେଲେ ଡେଡ୍ ବଡି। ହଷ୍ଟେଲ ଛୁଆ। ଥରେ ମୁଁ ଆସିଥିଲି ଆଜ୍ଞା, ମୋର ନା ସେଟା ମୋର ନାତି ଲାଗ୍ବା, ତାକେ ମୁଁ କହିଲି ଟିକେ ଦେଖେଇ ଦିଅ ବୋଲି। କହିଲା କି ନାଇଁ, ଟାଇମ୍ ନାଇଁ, ଆରେ ଆମେ ଦେଖେଇ ନି ଦେଇପାରୁ, ତାର 1ଟା ପରେ ଆସିବେ ବୋଲି କହିଲେ ଆଜ୍ଞା। 2 ଘଣ୍ଟା ଜଗଲି, ଲାଷ୍ଟକେ ନେଇ ଦେଖିକରି ମୁଁ ପଲେଇଲି, ମୋର କାମ ଥିଲା। ଆର୍ ଆଜି ଏଇ ଭଳିଆ ଯଦି ପରିସ୍ଥିତିରେ ଯଦି ଏନ୍ତା କାମ କରୁଛନ୍ ବୋଲେ ପ୍ରଭୁ ଆର୍ କାଣା କର୍ମୁ ଆମେ? ଆମର ତ ଜୀବ ଗଲା, ଆମେ ଆର୍ ସହିବାର ଶକ୍ତି ନାଇଁ। ସେମାନକେ ଫାଶୀ ବି ହେଇଯାଉ ଆଜ୍ଞା। ଆରେ ଆଜ୍ଞା, ଆମେ ଫାଶୀ ଚାହୁଁଛୁ ଆଜ୍ଞା, ସେମାନକେ ଫାଶୀ ହେଇଯାଉ। ଏବେ ପ୍ରିନ୍ସିପାଲ କେ ଫାଶୀ ହଉ, ୱାର୍ଡ ଆଟେଣ୍ଡାଣ୍ଟ କେ ଫାଶୀ ହଉ, ମାଲିକ କେ ଫାଶୀ ହଉ ଆଜ୍ଞା, ସେ ତେବେ ଯାଇକରି ଆମର ଜୀବନ ଶାନ୍ତି ହେବା।